ଜିଲ୍ଲା ନରସିଂହପୁର ବନ ବିଭାଗକୁ ସଫଳତା। ସୂଚନା ଅନୁସାରେ ପଶ୍ଚିମାଞ୍ଚଳ ରେଞ୍ଜର ଖବର ପାଇ ବାଲିକିଆରୀ ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 3 ଭିତରୁ କାଠ ମାଫିଆମାନେ ବହୁ ମୂଲ୍ୟବାନ କାଠ ନେଇଯାଉଥିବା ବେଳେ ଚଢ଼ଉ କରିଥିଲେ। ଚଢ଼ଉ କରି ଶାଳ, ଶାଗୁଆନ ଭଳି ମୂଲ୍ୟବାନ କାଠକୁ ଜବତ କରିଛି ବନ ବିଭାଗ। ତେବେ ଘଟଣାସ୍ଥଳରୁ କାଠ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି।
ପାଗଳ ଆଉ କଣ ସବୁ ହେଇଗଲା।
ଗୋଟେ 10 ଦିନ ମୋ ପାଖରେ ନେଇକି ଆଣିବ ଆଉ 10 ଦିନ ଯାକ ନମ୍ବର 5 ଟଙ୍କା।
ସେ ମୋଟା କଣ କରିଦେଇଛି ସବୁ କୋଉଟା ସତ କହୁନୁ।
ତା ଭାଇ ମୋ ସାଙ୍ଗ ମୁଁ ଦେଖେଇବି ଠକ।
ଦେଖେଇଲୁ, ଦେଖିଲୁ।